ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଜାଣିଥିବେ କି ଆଗକୁ ଆସୁଛି କୁମାର ପୂର୍ଣ୍ଣିମା ଏବଂ କୁମାର ପୂର୍ଣ୍ଣିମାରେ ଯଦି ଆପଣ ଏହି କାମ କରିଦେଉଛନ୍ତି, ତାହେଲେ ଆପଣଙ୍କର ଭାଗ୍ୟ ନିହାତି ଭାବରେ ବଦଳିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କାମ ଜାଣିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବା ସାଙ୍ଗରେ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହିବାକୁ ଯାଉଛୁ କି କୁମାର ପୂର୍ଣ୍ଣିମା ଦିନ ଯଦି ଆପଣ ଗାଈକୁ ଆଉଁସି ଏବଂ କହିଦିଅନ୍ତି ଏହି ମନ୍ତ୍ର, ତ ନିହାତି ଭାବରେ ଆପଣଙ୍କର ଭାଗ୍ୟରେ କିଛିଟା ଉନ୍ନତି ମଧ୍ୟ ହେଇଯିବ। ଆମର ହିନ୍ଦୁ ପରମ୍ପରାରେ ପ୍ରତ୍ୟେକ ଜୀବର ଅନେକ ମାହାତ୍ମ୍ୟ ରହିଛି ଏବଂ ପ୍ରତ୍ୟେକ ଜୀବ ଈଶ୍ୱରର ପ୍ରତୀକ ହୋଇଥାନ୍ତି। ତେବେ ସେହି ଭାବରେ ଦେଖିବାକୁ ଗଲେ ଗାଈକୁ ବି ଆମ ହିନ୍ଦୁ ଧର୍ମରେ ଦେବ ସମ୍ମାନ ପୂଜା କରିଥାନ୍ତି ଏବଂ ଗାଈକୁ ଅନେକ ସ୍ଥାନରେ ବି ପୂଜା ମଧ୍ୟ କରିଥାନ୍ତି। ଏହାଛଡ଼ା ଗାଈର ମୂତ୍ର ଆପଣଙ୍କର ପାଇଁ ବହୁତ ଉପକାରୀ ମଧ୍ୟ ହୋଇଥାଏ, କଥା ଆପଣ ନିହାତି ଭାବରେ ଜାଣିଥିବେ। ଧର୍ମଶାସ୍ତ୍ରରେ ବି ମନୋକାମନା ପୂରଣ କରୁଥିବା କାମଧେନୁ ଗାଈ ଅନେକ ମାହାତ୍ମ୍ୟ ଉଲ୍ଲେଖ ରହିଛି। ଏହି କାରଣରୁ ଗୋ ପୂଜା ମଙ୍ଗଳଦାୟ ଲାଭ ରହିଥାଏ। ତେବେ ଆପଣ ବି ଯଦି ନିଜର ବ୍ୟସ୍ତମୟ ଜୀବନରେ ଭଗବାନଙ୍କ ପୂଜାରେ ସମୟ ଦେଇପାରୁନାହାନ୍ତି, ତ କିଛି ସମୟ ବାହାର କରିନିଅନ୍ତୁ। ଏହି କୁମାର ପୂର୍ଣ୍ଣିମା ଦିନ ଆପଣଙ୍କ ପାଇଁ ଶୁଭ ବେଳା ରହିଛି, ଗାଈଙ୍କର ପୂଜା କରନ୍ତୁ, ଦେଖିବେ ଆପଣମାନଙ୍କର ନିହାତି ଭାବରେ ସବୁ ସମସ୍ୟା ଦୂର ହୋଇଯିବ। ତେବେ ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଲୋକ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ସେମାନେ ନିଜର ଅନେକ ସମସ୍ୟା ଦୂର କରିଥିବାର ସେ ଦେଖୁଛନ୍ତି। ଏହା ସତ କି ଗାଈ ଉପରେ ହାତ ରଖି ଏପରି ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ମଧ୍ୟ ହୋଇଥାଏ? ତେବେ ସେ ମନ୍ତ୍ରଟି ହେଉଛି କ'ଣ, ତା ପୂର୍ବରୁ ଆପଣଙ୍କୁ କିଛି ବିଧିବିଧାନ ପାଳନ କରିବାକୁ ପଡ଼ିବ। ଆପଣ ସିଧା ହାତରେ ଗାଈକୁ ଖାଇବାକୁ ଦେଇ ସେହି ହାତକୁ ଗାଈ ଉପରେ ଲଗାଇ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଢେର ଏବଂ କାମଧେନୁಂ ସର୍ବಂ ବାଧା ନିବାରଣ ମୁକ୍ତି ପ୍ରଦାୟିନୀ ଶ୍ୟାମ ଆଧାର ଦେବୀ ନମସ୍ତୁତେ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଦେଇଦେଉଛୁ, ଯାହାଫଳରେ କି ଆପଣଙ୍କ ପାଇଁ ସୁବିଧା ହେବ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏହି ମନ୍ତ୍ରକୁ 108 ଥର ଜପ କରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଭାବରେ ପାଳନ କରିବେ କୁମାର ପୂର୍ଣ୍ଣିମା ଦିନ ଏହି ମନ୍ତ୍ରକୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.